ହଇରେ ନାରଣ, ଆଲୋ ଏଇଟା ସିନେମା ନା ଶୁଖୁଆ ହାଟ? ଆଉ ଦେଖୁନାହାନ୍ତି କି ରାଉ ରାଉ। ଆଲୋ ଇଏ ମାଉସୀ ମାନଙ୍କର କ'ଣ ହେଲା? ଇଏ କାହିଁକି ଏମିତି ରାଉ ରାଉ ହଉଛନ୍ତି? ଲାଗୁଛି ବୋଧେ ଇଏ ହାଫ ପ୍ୟାଣ୍ଟ ପିନ୍ଧା ଭାଇଙ୍କ ଉପରେ ସେମାନେ ରାଗୁଛନ୍ତି। ଆଉ ହଇରେ ନାରାୟଣ, ତୁ ପା କହିଲୁ ladies versus Ricky Bahl part 2 cinema ଦେଖେଇବୁ, ଏଗୁରା କ'ଣ ଦେଖଉଛୁ ବା? ସେ ଲେଡିଜ୍ ତ ଦିଶିଲେଣି, ହେଲେ ରିକି ବେହେଲ କିଏ? ମଲା କିଏ ଆଉ ହବ, ଏଇ ଭାଇ ପା। ତୁ ବୁଝିଲେ ନାରାୟଣ, ମୁଣ୍ଡଟା ପିଟି ଦେବି ଇଏ ଯଦି ରିକି ବେହେଲ ହେବେ। ଛାଡ଼ ଛାଡ଼ ଛାଡ଼, ସିନେମା ତ ଯାହା ହବ। ନାଇଁ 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 ବନ୍ଧୁ, ଛାନିଆ ହୁଅନ୍ତୁନି, ଇଏ କୋଉ ସିନେମାର ସିନ୍ ନୁହଁ। ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା, ଯାହା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଥିବା ରୋଡ଼ଙ୍ଗ ସେବାଶ୍ରମରେ। ସେବାଶ୍ରମ? ଆଲୋ ଏ ସେବାଶ୍ରମରେ ଏମିତି କୋଳାହଳ କାହିଁକି ବା? ବନ୍ଧୁ, ଇଏ ଭଉଣୀ, ସରି, ମାଉସୀ ମାନଙ୍କର ଅଭିଯୋଗ ହେଲା ଯେ ଇଏ ସେବାଶ୍ରମରେ ପ୍ରଧାନ ଶିକ୍ଷକ କୁଆଡ଼େ ପିଲାମାନଙ୍କ ପାଇଁ ଆସୁଥିବା ଖାଇବା ଜିନିଷ ଓ ଟଙ୍କାକୁ ନିଜେ ଚଳୁ କରିଦେଉଛନ୍ତି, ଆଉ ସେଇ କଥାକୁ ନେଇକି ସେମାନେ ପାଟିତୁଣ୍ଡ କରୁଛନ୍ତି। ତା ମାନେ ଇଏ ଗାମୁଛା ପକା ଭାଇ ହେଡ୍ ସାରେ? ନାଇଁ ନାଇଁ ଆଜ୍ଞା, ସିଏ ହେଡ୍ ସାର୍ ନୁହଁ, ସିଏ ବି ଆଜ୍ଞା ଏଇ ଗାଁର ଲୋକ, କିନ୍ତୁ ସିଏ କୁଆଡ଼େ ଏଠାକାର ହେଡ୍ ସାର୍ଙ୍କର ଜଣେ ବିରାଟ ଭକ୍ତ। ତାହେଲେ କଥା ଯାଇକି ସେଠି। ଆଉ କି କଥା, ଭକ୍ତ ନ ହେଇଥିଲେ କ'ଣ ଏଠି ଏକାକି ସେ ସମସ୍ତଙ୍କ ସାଙ୍ଗରେ ଫାଇଟ୍ କରିଥାନ୍ତେ କି? ଯାହା କରେ ନାରଣ, ହେଡ୍ ସାର୍ଙ୍କୁ ସମର୍ଥନ କରିକି ଇଏ ମାଉସୀମାନଙ୍କର ଅଭିଯୋଗକୁ ଇଏ ଭାଇ ଆମର ବଢ଼ିଆ ଡିଫେଣ୍ଡ କରୁଛନ୍ତି। ଦେଖୁନାହାନ୍ତି କେମିତି ହାତ ଦେଖେଇକି କହିଲେଣି। ସତରେ ଯାହା ଲାଗୁଛି ଇଏ ବୋଧେ ହେଡ୍ ସାର୍ଙ୍କଠୁ କିଛି ପାଇଛନ୍ତି। ନାଇଁ ନାଇଁ ଭାଇ, ଆମେ ତ ଦେଖିନୁ, କିନ୍ତୁ ଗେସ୍ କରୁଛୁ। ଇଲୋ ହେଇ ଶୁଣ ବା, କ'ଣ କହିଲେଣି, ତମକୁ ଆମେ କଥାବାର୍ତ୍ତା କରୁନୁ ବେ, ତମେ ଚୁପ୍ କରିକି ରୁହ। ସତରେ ନାରାୟଣ, ଲାଗୁଛି ମହିଳାଙ୍କ ପ୍ରତି ଭାଇଙ୍କର ଭାରି ସମ୍ମାନ। ୟାଙ୍କୁ ତ ଡାକିକି ଆମ ପ୍ରେରଣା କାର୍ଯ୍ୟକ୍ରମରେ ପୁରସ୍କାର ଦେବା କଥା। ହେଇ ଦେଖୁନ, ସେ ପଛପଟରେ ସେ ଭାଇଙ୍କୁ ଦେଖ, ଏମାନେ ପାଟିତୁଣ୍ଡ ହେଲେଣି, ସିଏ କିନ୍ତୁ ବସିକି ଦେଖୁଛନ୍ତି, ଆନନ୍ଦ ପାଉଛନ୍ତି ବୋଧେ। ଆଉ ନାଇଁ ବନ୍ଧୁ, କଥା ବହୁତ ଗମ୍ଭୀର। ଇଏ ମା ମାଉସୀମାନେ ଆଣିଥିବା ଅଭିଯୋଗ ବି ଯୁକ୍ତିଯୁକ୍ତ। ସରକାର ଦେଉଥିବା ସୁବିଧା କାହିଁକି ସେମାନେ ଠିକରେ ପାଇବେ ନାହିଁ? ଇଏ ମଉସା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏମାନେ ଛୁଆଙ୍କୁ ଖାଦ୍ୟ ଦିଆହେଉଛି, ତାଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଯଦି 3 କେଜି 500 ଦେବା, 700 ଦେବା କଥା, ଏ 3 କେଜି ଲେଖାଏଁ ଦେଉଛନ୍ତି। ବଡ଼ ଛୁଆଙ୍କୁ ଯଦି 4 କେଜି 500 ଦେବା କଥା, 4 କିଲୋ ବି ଦେଉନାହାନ୍ତିନି।
ହଁ ମୋ ମଉସା, ତମେ ବୋଧେ ସରକାରୀ ମାଲ ଭାଗ ବାଣ୍ଟଟା ବୁଝୁନ। ଆଉ ଯାହା ଆସିବ ସବୁ କ'ଣ ତମକୁ ଦେଇଦେବେ ନା କ'ଣ? ଇଏ ପା ରାଧେ ରାଧେ, ତମର ଅଧେ ଆମର ବି ଅଧେ। ତା ଛଡ଼ା ଭାଇ ହେଡ୍ ସାର୍ ହେଇଛନ୍ତି ମାନେ ସିଏ ଟିକେ ତାଙ୍କ ହେଡ୍ ଭାଗଟା ବି ରଖିବେ ନା ନାହିଁ? ଛାଡ଼ନ୍ତୁ ଆଜ୍ଞା, ଯିଏ ଯାହା ଖାଇବା କଥା ଖାଆନ୍ତୁ, ହଜମ କରନ୍ତୁ, ଆମର ତ କିଛି ଖାଇବାର ନାହିଁ।